ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କ ମିଟର ବିଲ୍ ଛାଡ଼। ରାଜ୍ୟରେ ସ୍ମାର୍ଟ ମିଟର ସ୍ଥାପନକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି। 735 କୋଟି ଟଙ୍କାର ଅନୁଦାନ ପ୍ରଦାନ କଲେ ସରକାର। ଆଜି ଦୃଶ୍ୟମାନ ହେବ ଶତାବ୍ଦୀର ବିରଳ ସୁପରମୁନ୍। ଦୀର୍ଘ 113 ବର୍ଷ ପରେ ଘଟିବ ବିରଳ ସଂଯୋଗ। ପୌଷ ପୂର୍ଣ୍ଣିମାରେ ଚଳିତ ବର୍ଷର ପ୍ରଥମ ସୁପରମୁନ୍ ଦୃଶ୍ୟମାନ ହେବ। ଆଜି ଚନ୍ଦ୍ର ପୃଥିବୀର ନିକଟତର ହେବା ସହ ପୃଥିବୀ ମଧ୍ୟ ସୂର୍ଯ୍ୟର ସବୁଠୁ ନିକଟତର ହେବ। କୋରାପୁଟ ଲକ୍ଷ୍ମୀପୁର ଡୁମୁରିପଦର ଗାଁରେ ଆଜିଠୁ ଆରମ୍ଭ ହୋଇଛି ପୁଷ ପୁନେଇ ପର୍ବ। ଆଲୋକୀକରଣ ସହିତ ଗାଁରେ ସମସ୍ତଙ୍କ ଘରକୁ ଗୋଟିଏ ରଙ୍ଗରେ ସଜାଯାଇଛି। ଏକାଠି ହୋଇଛନ୍ତି ଶତାଧିକ ଆଦିବାସୀ ମହିଳା। ମଦ ବ୍ୟବସାୟୀଙ୍କୁ ପରବ ଶେଷ ହେବା ପର୍ଯ୍ୟନ୍ତ କେହି ମଦ ବିକ୍ରି କରିବାକୁ ବାରଣ କରିଛନ୍ତି ଲୋକେ। ନେପାଳରେ ପୁଣି ବିମାନ ଦୁର୍ଘଟଣା। ରନୱେରୁ ଖସିଲା ବିମାନ, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। କାଠମାଣ୍ଡୁରୁ ଯାଉଥିବା ବୁଦ୍ଧ ଏୟାର ଫ୍ଲାଇଟ୍ ଭଦ୍ରପୁର ବିମାନ ବନ୍ଦରରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଉଦ୍ଧାରକାରୀ ଓ ବୈଷୟିକ ଦଳର ଯାଞ୍ଚ। 2025ରେ ଭିଜିଲାନ୍ସକୁ ବଡ଼ ସଫଳତା। ଗତ 20 ବର୍ଷରେ ଚଳିତ ବର୍ଷ ସର୍ବାଧିକ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। 2025ରେ 488ଟି ମାମଲାର ହୋଇଛି ଫଇସଲା। 108ଟି ମାମଲାରେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ। ସର୍ବାଧିକ 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ ମାମଲାର ଫଇସଲା। ଆଜି ଆଧୁନିକ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକୀ ସମାରୋହ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ବଡ଼ ସମାରୋହ। ଯୋଗଦେବେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ପିସିସି ସଭାପତି ଓ ରାଜ୍ୟ ବିଜେପି ସଭାପତି। ରାଜଧାନୀରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣିଶ୍ୱର ତଳସାହିରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ 15 ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା। ପୁଲିସର ତନାଘନା ଜାରି। ଏବଂ ଶେଷ ପର୍ଯ୍ୟାୟରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ନବମ ଦିବସରେ ମହାରାଜ କଂସଙ୍କ ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁରଙ୍କ ସହିତ ବାହାରି ପଡ଼ିଛନ୍ତି କୃଷ୍ଣ ବଳରାମ। ଯିବା ବାଟରେ କୃଷ୍ଣଙ୍କ ବାଟ ଅଟକାଉଛନ୍ତି ରାଧାଙ୍କ ସମେତ ଗୋପୀ ଓ ଗୋପାଳ।